ଆଉ ଉଠୁନି, ଉଠୁନି, ଆଉ ଉଠୁନି।
କେହି ରହିନାହିଁ, ରହିବେ ନାହିଁଟି ଭବରଙ୍ଗଭୂମି ତଳେ। ସର୍ବେ ନିଜେ ନିଜ ଲୀଳାଖେଳା ସାରି ବାହୁଡ଼ିବେ କାଳ ବେଳେ। ଅଧା ରହିଗଲା ପିଣ୍ଟୁ ନନ୍ଦଙ୍କର ଶେଷ ଇଚ୍ଛା, ଦେଖିପାରିଲେନି ସ୍ତ୍ରୀ ପିଲାଙ୍କୁ। ଶୁଣନ୍ତୁ ତାଙ୍କ ଶେଷ କଥା, ଶୁଣିଲେ କାନ୍ଦି ପକାଇବେ ସାଙ୍ଗମାନେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କିନ୍ତୁ ଆଜି ଏମିତି ନ୍ୟୁଜ୍ ପାଇକିନା ବହୁତ ମାନେ ଦୁଃଖିତ। ପିଣ୍ଟୁ ନନ୍ଦଙ୍କର ଅମର ଆତ୍ମାର ସଦ୍ଗତି ଜଣାଇ ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍ ଆଜି ହିଁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। କଥାରେ ଅଛି କି ଦୁନିଆକୁ ଏକା ଆସିଛୁ, ଏକା ହିଁ ଯିବୁ। ଆଉ ଏବେ ତାହା ହିଁ ହେଲା। ଯାହା ଶୁଣିଲେ ନା ବିଶ୍ୱାସ ହେଉଛି, ନା ନିଜ ମନକୁ ବୁଝେଇ ହେଉଛି। ସେହି ହସ ହସ ଚେହେରା ଆଉ ରାଜକୀୟ ଠାଣିରେ ଲାଇଟ୍, କ୍ୟାମେରା, ଆକ୍ସନ୍ ସହ ସେ ଖୁବ୍ ଭଲ ଭାବରେ ଜଡ଼ିତ ଥିଲେ। କିନ୍ତୁ ଏବେ ଆଉ ସେ ସମୟ ପଛକୁ ଫେରିବ ନାହିଁ। ସବୁ ମୋହ ମାୟାକୁ ତୁଟାଇ ଗୋଟିଏ ରାସ୍ତାକୁ ଆପଣାଇଛନ୍ତି। ଶେଷ ସମୟରେ ତାଙ୍କୁ କେହି ସାଥ ଦେଲେ ନା ତାଙ୍କର ଶେଷ ଇଚ୍ଛା ପୂରଣ ହୋଇପାରିଲା। ଅନେକ ଇଚ୍ଛା କରିଥିଲେ କି ଶେଷ ସମୟରେ ସେ ନିଜ ସ୍ତ୍ରୀ ଆଉ ଦୁଇ ପୁଅଙ୍କୁ ଦେଖିବେ, କୁଣ୍ଢେଇ ଧରି ଅନେକ କଥା କହିବେ ଆଉ ପୁଅକୁ କୋଳରେ ନେବେ, ମୁଣ୍ଡରେ ହାତ ବୁଲାଇ ଢେର ସାରା ଆଶୀର୍ବାଦ କରିବେ। ସାନ ପୁଅ ଭାରି ଗେହ୍ଲା ଆଉ ବଡ଼ ପୁଅ ଭାରି ଜିଦଖୋର ଆଉ ସ୍ତ୍ରୀ ଭାରି ଅଭିମାନୀ ଅଟନ୍ତି। ସବୁ ଅଭିମାନକୁ ପଛ କରି ସ୍ତ୍ରୀଙ୍କ କୋଳରେ ଟିକେ ମୁଣ୍ଡ ରଖି ଅସରନ୍ତି କଥା ହୋଇଥାନ୍ତେ। ହେଲେ ସବୁ ଇଚ୍ଛା ଇଚ୍ଛା ହିଁ ରହିଗଲା। ଶେଷ ସମୟରେ କେହି ବି ସାଥ ଦେଲେ ନାହିଁ। ନା ପାଖରେ ସ୍ତ୍ରୀ ଥିଲେ, ନା ଦୁଇ ପୁଅ ମଧ୍ୟ ପାଖରେ ଥିଲେ। ଶେଷରେ ଜୀବନ ସହ ସଂଘର୍ଷ କରି ପିଣ୍ଟୁ ନନ୍ଦଙ୍କର ଜୀବନ ଚାଲିଗଲା। ଜଗତସିଂହପୁର ଜିଲ୍ଲାରେ ଜନ୍ମିତ ପିଣ୍ଟୁ ଏସକେ ଏକାଡେମୀରୁ ବିଦ୍ୟାଳୟ ଶିକ୍ଷା ଶେଷ କରିବା ପରେ ଦିଲ୍ଲୀରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ସମସ୍ତଙ୍କୁ ମନୋରଞ୍ଜନ ଦେଉଥିବା ପିଣ୍ଟୁ ନନ୍ଦଙ୍କୁ ରିଲ୍ କି ରିଏଲ୍ ଲାଇଫ୍ରେ ଆଉ ଦେଖିବା ପାଇଁ ମିଳିବ ନାହିଁ। ଓଡ଼ିଆ ଆଲବମ୍ ହେଉ କି ଫିଲ୍ମ କମେଡ଼ିଆନ୍ ହେଉ କି ଖଳନାୟକ ଭୂମିକା, ପିଣ୍ଟୁ ନନ୍ଦଙ୍କ ଅଭିନୟ ସବୁବେଳେ ଦର୍ଶକଙ୍କ ମନକୁ ବେଶ୍ ଛୁଇଁ ଯାଇଛି। ନିଜର ନିଆରା ଠାଣି ପାଇଁ ଚର୍ଚ୍ଚିତ ପିଣ୍ଟୁ ନନ୍ଦ ସବୁବେଳେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତି। ଜଗତସିଂହପୁର ଜିଲ୍ଲାର ପିଣ୍ଟୁ ନନ୍ଦ ଟେଲିସିନେ ଓଡ଼ିଆ ଜଗତକୁ ପାଦ ଦେଇଥିଲେ ଏବଂ 1996ରେ କୋଇଲ ଫିଲ୍ମ ଜରିଆରେ ପିଣ୍ଟୁ ଆସିଥିଲେ ଏବଂ ସବୁ ଅଭିନୟ ଭୂମିକାରେ ସେ ଅଭିନୟ କରିଛନ୍ତି। ଓଡ଼ିଆ ଆଲବମ୍ ଏ ଗୌର ଓ ରାଣ୍ଡିପୁଅ ଅନନ୍ତରୁ ପିଣ୍ଟୁ ନନ୍ଦ ଲୋକଲୋଚନକୁ ଆସିଥିଲେ। ସେହିପରି ଜୟ ଜଗନ୍ନାଥ ସିନେମାରେ ବଳଭଦ୍ର କ୍ୟାରେକ୍ଟରରେ ଅଭିନୟ କରି ଖୁବ୍ ପ୍ରଶଂସା ସାଉଁଟିଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଜଟିଳ ହୋଇପଡ଼ିଲା। କିଛି ଭାବିବା ଆଗରୁ ସ୍ୱାସ୍ଥ୍ୟ ଏତେ ଖରାପ ହୋଇଗଲା ଯେ ଆଜି ଦିନ ଦେଖିବା ପାଇଁ ପଡ଼ିଲା। ମାତ୍ର 47 ବର୍ଷ ହୋଇଥିଲା ଆଉ ଏତେ ଜଲ୍ଦି ସେ ଦୁନିଆକୁ ଛାଡ଼ି ଚାଲିଗଲେ। ତାଙ୍କୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା ଚାଲିଥିଲା, କିନ୍ତୁ ଗତକାଲି ରାତି ପ୍ରାୟ 11:30 ବେଳେ ପିଣ୍ଟୁ ନନ୍ଦ ଶେଷ ନିଶ୍ୱାସ ତ୍ୟାଗ କରିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପାଖରେ ଥିବା ଘଣ୍ଟି ବଟନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ରଖୁଛି, ବାଏ ବାଏ, ଟାଟା।